ଚାଲିଛି ଡେଡ୍ ବଡି ଫ୍ରିଜ୍ର ଟ୍ରେଣ୍ଡ। ଫ୍ରିଜ୍ ପାଲଟିଛି ମୃତଦେହ ପାଇଁ ଟ୍ରେଣ୍ଡିଂ କବର। ଶ୍ରଦ୍ଧା ମର୍ଡର ପରେ ଫେମସ୍ ହୋଇଛି ଅଫତାବର ଆଇଡ଼ିଆ। ଜଣକ ପରେ ଜଣେ ମର୍ଡରର ଆପଣାଉଛନ୍ତି ଅଫତାବର ବ୍ଲୁ ପ୍ରିଣ୍ଟ। ପ୍ରଥମେ ଦିଲ୍ଲୀ, ପରେ ପରେ ରାଜସ୍ଥାନ, ଉତ୍ତରପ୍ରଦେଶ, ଆଉ ଏବେ ଆସାମ। ଶ୍ରଦ୍ଧା ହତ୍ୟାକାଣ୍ଡ ପରେ ଡେଡ୍ ବଡିକୁ ଫ୍ରିଜ୍ ଭିତରେ ରଖିବା ଟ୍ରେଣ୍ଡିଂ ପାଲଟି ଯାଇଛି। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି ହତ୍ୟାକାରୀଙ୍କୁ ସୁହାଉଛି ଅଫତାବର ଫ୍ରିଜ୍ ଆଇଡ଼ିଆ। ଶ୍ରଦ୍ଧାକୁ ମାରି ଫ୍ରିଜ୍ରେ ରଖିବା ପରେ ସବୁ ମର୍ଡରରମାନଙ୍କ ପାଇଁ ଗୁରୁ ପାଲଟି ଯାଇଛି ଅଫତାବ। ଆଉ ସେଇ ଅଫତାବର ବ୍ଲୁ ପ୍ରିଣ୍ଟକୁ ଫଲୋ କରି ଗୋଟେ ପରେ ଗୋଟେ ଜାଗାରେ ମର୍ଡର କରି ଡେଡ୍ ବଡିକୁ ଫ୍ରିଜ୍ରେ ରଖୁଛନ୍ତି ମର୍ଡରର। ଆଉ ଏହି ଟ୍ରେଣ୍ଡ ଦିଲ୍ଲୀରୁ ଆରମ୍ଭ ହୋଇ ଏବେ ଆସାମରେ ପହଞ୍ଚିଛି। ଅଫତାବର ମର୍ଡର ଫର୍ମୁଲାକୁ ଆପଣେଇଛନ୍ତି ଗୌହାଟୀ ନୁନମାଟିର ବନ୍ଦନା କାଲିତା। ଏଠି କିନ୍ତୁ ଫ୍ରିଜ୍ ଭିତରେ ଗର୍ଲଫ୍ରେଣ୍ଡକୁ ନୁହେଁ, ରଖିଛନ୍ତି ସ୍ୱାମୀ ଓ ଶାଶୁଙ୍କର ଡେଡ୍ ବଡି। ପରକୀୟା ପ୍ରୀତିର ମାୟାରେ ବାୟା ହୋଇ ଉଭୟ ସ୍ୱାମୀ ଓ ଶାଶୁକୁ ନିର୍ମମ ଭାବେ ହତ୍ୟା କରିଛି ପିଶାଚିନୀ ବୋହୂ। କେବଳ ଶାଶୁ ନୁହେଁ, ପରକୀୟା ପ୍ରୀତି ଆଗରେ ସ୍ୱାମୀକୁ ବି କଣ୍ଟା ଭାବି ନିଜ ବାଟରୁ ହଟାଇ ଦେଇଛି ବନ୍ଦନା। ଆଉ ହତ୍ୟା କରିବା ପରେ ଦୁହିଁଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ରଖିଥିଲା ଫ୍ରିଜ୍ରେ। ଏହାର 3 ଦିନ ପରେ ପଲିଥିନରେ ପୁରାଇ ମେଘାଳୟର ଦୌକି ରୋଡରେ ଥିବା ପର୍ବତ ଉପରୁ 60 ଫୁଟ ତଳକୁ ଫିଙ୍ଗି ଦେଇଥିଲା। ହତ୍ୟାକାଣ୍ଡର 7 ମାସ ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ତେବେ କିଛି ବର୍ଷ ପୂର୍ବେ ବନ୍ଦନା ଓ ଅମରଜ୍ୟୋତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ସେମାନଙ୍କ ଜୀବନକୁ ଆସିଥିବା ଧନଜିତ ଡୋକା ନାମକ ବ୍ୟକ୍ତିକୁ ନେଇ ଦମ୍ପତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏଭଳି ନାରକୀୟ ଏବଂ ଘୃଣ୍ୟ କାଣ୍ଡ ଘଟାଇଥିଲା ବନ୍ଦନା। ପୋଲିସର ତଦନ୍ତ ପରେ ଅରୂପ ଦାସ ନାମକ ଯୁବକର ସାହାଯ୍ୟରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସ ଆଗରେ ବୟାନ ଦେଇଛି ବନ୍ଦନା। ଏଭଳି ବିସ୍ଫୋରକ ବୟାନ ପରେ ଉଭୟ ଧନଜିତ ଓ ଅରୂପକୁ ଗିରଫ କରିଛି ପୋଲିସ। ଏଭଳି ଛାତିଥରା ଘଟଣା ପରେ ଏବେ କାହା ଉପରେ ବିଶ୍ୱାସ କରିବ ମଣିଷ? ସେତେବେଳେ ଶ୍ରଦ୍ଧା ସିନା ବାପା ମାଙ୍କ କଥା ନ ଶୁଣି ଲିଭିନ୍ରେ ରହୁଥିବାରୁ ତା ସହ ଏଭଳି ଘଟିଲା, କିନ୍ତୁ ଦୁଇ ପରିବାରର ସହମତିରେ ବିବାହ ପରେ ବି ଯଦି ଜଣେ ସ୍ତ୍ରୀ ତା ସ୍ୱାମୀ ଓ ଶାଶୁଙ୍କ ସହ ଏଭଳି କାଣ୍ଡ ଘଟାଇ ପାରୁଛି, ତେବେ କାହା ଭରସାରେ ଜଣେ ବିବାହ କରି ସଂସାର କରିବାକୁ ଭାବିବ? Bureau report, Focus Plus.